ପାଣ୍ଡେ। ବାପା ବୀରେନ୍ଦ୍ର ଥିଲେ ତିନି ତିନି ଥର ଏମ୍ଏଲ୍ଏ। ଆଉ ବାପାଙ୍କ ସହିତ ରାଜନୀତିରେ ପାଦ ଥାପିଥିଲେ ତରୁଣ। ଆଉ ଟିକଟ ମିଳିବା ପରେ ତରୁଣ କହିଛନ୍ତି, ଝାରସୁଗୁଡ଼ାରେ ବାଜିମାତ କରିବ କଂଗ୍ରେସ। ସେପଟେ ଟଙ୍କଧର ତ୍ରିପାଠୀ ବିଜେପି ପ୍ରାର୍ଥୀ ହେବା ନେଇ ସୂଚନା ମିଳୁଛି। ଅନ୍ୟପଟେ ଦୀପାଲି ଦାସଙ୍କୁ ପ୍ରାର୍ଥୀ କରିସାରିଛି ବିଜେଡି।
ଝାରସୁଗୁଡ଼ା ଉପନିର୍ବାଚନ କାର୍ଡ ଖୋଲିଛି କଂଗ୍ରେସ। ତରୁଣ ପାଣ୍ଡେ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ତରୁଣଙ୍କ ନାଁରେ ମୋହର ମାରିଛନ୍ତି। ଝାରସୁଗୁଡ଼ା ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ହେଉଛନ୍ତି ତରୁଣ। 1980, 1985 ଓ 1995ରେ ବିଧାୟକ ଥିଲେ ବୀରେନ୍ଦ୍ର। ସେପଟେ ପ୍ରାର୍ଥୀ ହେଲା ପରେ ତରୁଣ କହିଛନ୍ତି ଯେ ଦଳକୁ ମୁଁ ନିରାଶ କରିବି ନାହିଁ। ନବ ଦାସଙ୍କ ଆବର୍ତ୍ତନ ମାନରେ କର୍ମୀମାନେ ପୁଣି ଥରେ କଂଗ୍ରେସକୁ ଫେରୁଛନ୍ତି, ତେଣୁ ବିଜୟ ନିଶ୍ଚିତ ହେବ। 2000 ମସିହାରୁ ରାଜନୀତିରେ ସକ୍ରିୟ ଅଛନ୍ତି ତରୁଣ। ସେହି ମସିହାରେ ବାପାଙ୍କ ପାଇଁ ଭୋଟ ମାଗିଥିଲେ, ହେଲେ ଏବେ ସେ ନିଜ ପାଇଁ ଭୋଟ ମାଗିବେ। ଏହି ଉପନିର୍ବାଚନରେ ଆଇନ ଶୃଙ୍ଖଳା, ପ୍ରଦୂଷଣ ଏବଂ ସ୍ଥାନୀୟ ନିଯୁକ୍ତିକୁ ପ୍ରସଙ୍ଗ କରି ଲୋକମାନଙ୍କ ପାଖକୁ ଯିବ କଂଗ୍ରେସ। ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ତ ହେବ, ହେଲେ ବିଜେଡି ସହିତ ଆମର ଫାଇଟ୍ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ତରୁଣ।
ପ୍ରସଙ୍ଗ ଆମର ମେନ୍ ମୁଦ୍ଦା ରହିବ ଆମର ଲୋକାଲ ନିଯୁକ୍ତି, pollution, law and order situation ଆମର ମେନ୍ ମୁଦ୍ଦା ରହିବ। ଆମର ଯେଉଁ ଲୋକ ଗୁଡ଼ା ବି ଏପଟ ସେପଟ ଟିକେ 2019 ନିର୍ବାଚନରେ ହେଇଯାଇଥିଲା, ସେଗୁଡ଼ା ସମସ୍ତେ ଫେରିବେ। ଆଉ ଏଥର ଆମର ନିଶ୍ଚୟ ସହାୟକ, ଆମେ ଜିତିବୁ ମଧ୍ୟ। ଏଇଟା ନିଶ୍ଚୟ ବଢ଼ିଆ ହେବ, ଟ୍ରାଙ୍ଗୁଲାର ଫ୍ୟାକ୍ଟରରେ ହେବ, କିନ୍ତୁ ଆମର ଲଢ଼େଇଟା ବିଜେଡି ସାଙ୍ଗରେ ହେବ।
ସେପଟେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିବା ବେଳେ କାର୍ଡ ଖୋଲିନି ବିଜେପି। ହେଲେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ସୂଚନା ଅନୁସାରେ ଟଙ୍କଧର ତ୍ରିପାଠୀ ହେବେ ଝାରସୁଗୁଡ଼ା ଉପନିର୍ବାଚନରେ ପଦ୍ମ କ୍ୟାମ୍ପର ପ୍ରାର୍ଥୀ। ଟଙ୍କଧର ଝାରସୁଗୁଡ଼ାରେ ସଂଗଠନ କାର୍ଯ୍ୟ କରୁଛନ୍ତି, ତେଣୁ ତାଙ୍କୁ ଦିଆଯିବ ଟିକେଟ୍ ଏବଂ ଖୁବ୍ ଶୀଘ୍ର ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି କହିଛନ୍ତି ସୁଭାଷ। ଟଙ୍କଧର ରାଜ୍ୟ ବିଜେପି ସମ୍ପାଦକ ଥିବାବେଳେ ଗ୍ରାଉଣ୍ଡରେ ବେଶ୍ ଆକ୍ଟିଭ, ତେଣୁ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ନେଇ ତାଙ୍କ ନାଁ ଆଗରୁ ହିଁ ଚର୍ଚ୍ଚା ରହିଛି।
ପାର୍ଟି ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ, କିନ୍ତୁ ଟଙ୍କଧର ତ୍ରିପାଠୀ ସିଏ ହେଉଛନ୍ତି ଜଣେ ପ୍ରକୃତରେ ସଂଗଠନ ସେଠି ଆରମ୍ଭ କରିଥିଲେ, କାମ ଚଳେଇଥିଲେ, ଆଉ ପ୍ରାୟତଃ ତାଙ୍କୁ ବି ଟିକଟ ବି ପ୍ରାର୍ଥୀ ହିସାବରେ ଟିକଟ ମିଳିବ ଚାନ୍ସ ଅଛି। କିନ୍ତୁ ମୁଁ ବି ତ ନମିନେସନ୍ ସେ କଥା ମୋ ପାଖରେ ନାହିଁ।
ଝାରସୁଗୁଡ଼ା ଭୋଟ ପାଇଁ ଏପ୍ରିଲ 13ରୁ ନାମାଙ୍କନ ପତ୍ର ଦାଖଲ ହୋଇ 20 ତାରିଖ ସୁଦ୍ଧା ସରିବ। ଆଉ ମେ 10ରେ ଭୋଟ ଏବଂ 13ରେ ଆସିବ ରେଜଲ୍ଟ। ଭୋଟ ପାଇଁ ନବ ଦାସଙ୍କ ଝିଅ ଦୀପାଲିକୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ତରୁଣ ପାଣ୍ଡେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ ଏବଂ ଦିନେ ଦୁଇ ଦିନ ଭିତରେ ବିଜେପିର ପ୍ରାର୍ଥୀ ଘୋଷଣା ସମ୍ଭାବନା ରହିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ପରିବାର ନିର୍ଦ୍ଦେଶାଳୟକୁ ନେଇ କେଁ ଗତକାଲି କ୍ୟାବିନେଟ୍ ନିଷ୍ପତ୍ତି ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।